ଆପଣମାନେ ଦେଖିପାରୁଥିବେ, ତଳି ଏମିତି ହିଁ ତଳି ରୁଆ ହେଉଛି। ମଉସା ଯେମିତି ତଳି ରୋଉଛନ୍ତି, ସେମିତି ତଳି ରୁଆ ହେବ। ଗୋଟେ ସାଇଜ୍ ହିଁ ତଳି ଲାଗି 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 ଯିବ। ତ ମଉସା, ଆପଣ ସରକାରଙ୍କୁ କ'ଣ କହିବେ? ଏପଟେ ଆପଣ ପାଣି କ'ଣ ପାଇଁ ଦେଉନାହାନ୍ତି ଏଠି ଆଉ?
ପାଣି ଦଉନାହିଁ। ଏ ଡେଲ୍ଟା ଇଏ କେନାଲରେ ଦଉଥିଲା, ଏଇଟା ବନ୍ଦ କଲା। ଏପଟେ ପାଣି ସେପଟେ ଆଗ ସବୁ କରିସାରିଲେ, ଏପଟେ ଆମେ ଲାଷ୍ଟକୁ ପାଣି ନାହିଁ, ହଇରାଣ।
ସବୁ ପ୍ରକାର ହଇରାଣ ଏପଟେ ହେଇଛି। କ'ଣ ବା ସାପ? କ'ଣ ସାପ? ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ଷା ପାଗରେ ତଳି କେମିତି ରୁଆ ହେଉଛି ଆଉ ଧାନ ଗଛ କେମିତି ଲାଗୁଛି, ସେଇଟା ଦେଖିବା ଭିଡ଼ିଓରେ। ତ ଆପଣମାନେ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ସାଇଡ଼୍ରେ ଯଦି ସେପଟେ ତଳି ରୁଆ ହେଉଛି ଆଉ ତଳି ଯଦି ଗଛ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଚାଲନ୍ତୁ, ଆମେ ଏବେ ଯିବା ବିଲକୁ ଯିବା, ବିଲରେ ଯାଇ ଦେଖିବା ତଳି କେମିତି ରୁଆ ହେଉଛି ଆଉ କେତେ ପାଣି କ'ଣ ଅଛି ବିଲରେ, ସେଇଟା ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ଏଇଠି ତଳି ରୁଆ ହେଉଛି। ଏଇଠି ତଳି ଅଛି। ଏଇଠି ଦେଖିପାରୁଥିବେ, ଏଇଠି ତଳି ପକେଇ ସାରିଲା ପରେ ଏଠି ତଳି ରୁଆ ହେଉଛି। ଅଲରେଡ଼ି ଧାନ ତଳି ରୁଆ ହେଇଗଲାଣି। ଆଉ ଏଠି ଏଥିରୁ ତଳିରୁ ଧାନ ହେବ, ଧାନରୁ ଧାନ ଗଛ ହେବ, ଗଛରୁ ଧାନ ଫଳିବ, ସେଇ ଧାନକୁ ଭାତ କରି ଆମେ ଖାଇବା। ଆମ ଚାଷୀ ଲୋକ, ଚାଷ କାମ ଏଇସବୁ। ସେଥିପାଇଁ ଦେଖିପାରୁଥିବେ, ବହୁତ ସାରା ତଳି ବି ପଡ଼ିଗଲାଣି, ବହୁତ ତଳି ବି ଲାଗିଛି ଆଉ ବହୁତ ସାରା ତଳି ବି ଲାଗିଛି। ଲୋକ ଦେଖନ୍ତୁ, ଏଇଠି ତଳି ରହୁଥିଲେ। ଆଜି ତାଙ୍କ ଟାଇମ୍ ହେଇଗଲାଣି, 5ଟା ପାଖାପାଖି ହେଲାଣି। କିନ୍ତୁ ବିଲ ସାରା ସବୁ ବର୍ଷା ପାଗ ଦେଇଥିଲା, ସବୁ ବିଲରେ ପାଣି ଅଛି। ଦେଖିପାରୁଥିବେ, ସବୁ ବିଲରେ ପାଣି ଅଛି ଆଉ ଏ ଚାଷ କାମ ଏଠି ଚାଲିଛି ସବୁ। ତ ଦେଖିପାରୁଥିବେ, ସବୁ ବିଲରେ ପାଣି ଅଛି ଆଉ ସବୁଠି ଚାଷ କାମ ଚାଲିଛି। ଆଉ ସବୁ ପ୍ରାୟତଃ ସବୁ ତଳି ପଡ଼ିଗଲେଣି। ତଳି ପଡ଼ିକି ସେ ଧାନ ଚାଷ ହେବ, ଧାନ ହେବ, ଧାନ ଗଛ ହେବ, ଧାନ ଗଛରୁ ଧାନ ହେବ, ସବୁ ପ୍ରକାର ଧାନ ହେବ ଏଥିରେ। ତ ଆପଣମାନଙ୍କ ସେପଟେ ଯଦି ଏମିତି ଧାନ କିଆରି ଅଛି, ଧାନ ଅଛି, ଧାନ ତଳି ଯଦି ପଡ଼ୁଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ବି ଜଣେଇବେ। ତ ଲୋକମାନେ ଦେଖିପାରୁଥିବେ, ପଛପଟେ ଲୋକମାନେ ଅଛନ୍ତି, ସେମାନେ ତଳି ରହୁଛନ୍ତି ଅଲରେଡ଼ି। ମାନେ ତଳି ରହୁଛନ୍ତି, ତଳି ତାଙ୍କର ଚାଲିଛି। ତଳି ରୋଇ ସାରିଲା ପରେ ଏମିତି ଯେମିତି ଆମ ଦେଖେଇ ଦେଖିପାରୁଥିବେ, ତଳି ଯେମିତି ରହୁଛି ସେମିତି ତଳି ରହୁଛନ୍ତି। ତ ତଳି ରୋଇକି ତାପରେ ତଳି ରୋଇକି ଯିବେ ଆଉ ତାଙ୍କର ଯାହା ମଜୁରୀ ଥିବ ସେ ମଜୁରୀ ନେଇକି ଯିବେ। ଦେଖିପାରୁଥିବେ, ଲୋକମାନେ ତଳି କେମିତି ରହୁଛନ୍ତି। ଦେଖିପାରୁଥିବେ, ଗୋଟେ ଗୋଟେ କରି ତଳି ରୋଇ ସାରିଲା ପରେ ଆପଣମାନଙ୍କୁ ପାଖକୁ ଯାଇ ଦେଖେଇଦେବି ତଳି କେମିତି ରହୁଛନ୍ତି। ଚାଲନ୍ତୁ ଦେଖିବା, ସେ ପାଖକୁ ଯିବା ଆଉ ଦେଖିବା କେମିତି କେମିତି ତଳି ରହୁଛନ୍ତି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ସେଇପଟେ ତଳି ରୁଆ ହେଉଛି, ସେଇଠିକି ଆମେ ଯିବା, ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ତଳି ରୁଆ ହେଉଛି ସେପଟ ସାଇଡ଼୍ରେ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ଏଇଠି ତଳି କେମିତି ପଡ଼ିଛି, ଏମିତି ତଳି ପଡ଼ିଛି। ଏ ତଳି ରୁଆ ହେବ। ତଳି ପଡ଼ି ସାରିଲା ପରେ ତଳି ରୁଆ ହେବ କେମିତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଦେଖନ୍ତୁ, ପୁରା କାଦୁଅ, ମାନେ ଗୋଡ଼ ପଶି ଯାଉଛି ପୁରା। କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଇଛି କେବଳ ବ୍ଲଗ୍ କରିବା ପାଇଁ। ସତ କହିବାକୁ ଗଲେ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଉଛି ବ୍ଲଗ୍ ଆଶାରେ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ଗହିରକୁ। ଦେଖିପାରୁଥିବେ କେତେ କେତେ କାଦୁଅ ଅଛି। କ'ଣ ବା ସାପ? କ'ଣ ସାପ ନା କ'ଣ? ଦେଖିନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ କେବେ ଗହିରକୁ ଆସିନି, କେବେ ବିଲକୁ ଆସିନି। ବ୍ଲଗ୍ କରିବା ପାଇଁ ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ଆଇଛି ବିଲକୁ। ସତ କଥା କହୁଛି, ମିଛ କାହିଁ କହିବି ଆପଣମାନଙ୍କୁ? ଆପଣମାନେ ହେଉଛି ମୋ ଫ୍ୟାମିଲି, କାହିଁ ମିଛ କହିବି? ସତ କହିବାକୁ ଗଲେ ମୁଁ ଫାର୍ଷ୍ଟ ଟାଇମ୍ ଆସି ବିଲକୁ ଆଇଛି, ତଳି କେମିତି ରୁଆ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ତଳି ଏମିତି ହିଁ ତଳି ରୁଆ ହୁଏ। ତଳି ରୁଆ ହେଲା ପରେ ଏଥିରୁ ଧାନ ହେବ, ଧାନ ଉପରେ ଧାନ, ଏଥିରୁ ଧାନ ହେବ, ଧାନ ଗଛ ହେବ, ଗଛ ହେଲା ପରେ ଏଇ ଧାନକୁ ଆମେମାନେ ଖାଇବା। ତ ଆପଣମାନେ ଦେଖିପାରୁଥିବେ ତଳି କେମିତି ରୁଆ ହେଉଛି। ଏ ସାଇଡ଼୍ରେ ହିଁ ତଳି ଏମିତି ରୁଆ ହୁଏ। ଆଉ ତଳି ରୁଆ ହେବାର ବି ଷ୍ଟାଇଲ୍ ଆପଣମାନେ ଏବେ ତ ପ୍ରାୟ ମେସିନ୍ ବାହାରିଗଲାଣି, ତ ମେସିନ୍ରେ ଏବେ ସମସ୍ତେ ରୋଇ ଦେଉଛନ୍ତି। କିନ୍ତୁ ଏବେ ଯେଉଁମାନେ ଯାହା ଯେଉଁପଟେ ମେସିନ୍ ନାହିଁ, ସେପଟେ ସବୁ ଏମିତି ତଳି ରୁଆ, ହାତରେ ତଳି ରୁଅନ୍ତି। ହାତରେ ତଳି କେମିତି ଲଗେଇ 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 ଗୋଟେ ସାଇଡ଼୍ରେ ଲଗେଇ ଲଗେଇ ଆସିବେ। ତ ଲଗେଇଲା ପରେ ତଳି ପୁରା ରୁଆ ହେଇଯିବେ। ଏଇ ଯେଉଁ ଫାଷ୍ଟ ଏଇଠି ଏଇଠୁ ହିଁ ଆରମ୍ଭ ହେଉଛି, ଏମିତି ଆରମ୍ଭ ହେବ। ଏଇଟା ଏପଟୁ ଧରିକି ପୁରା ଏପଟୁ ଯାଇ ପୁରା ଏଇ ଗୋଟେ ବିଲ ପୁରା ତଳି ରୁଆ ହେବ। ତ ଆଜି ଟାଇମ୍ ବି ପାଖାପାଖି 4ଟା 5ଟା ହେଲାଣି, ଆଉ ଘଣ୍ଟେ ଖଣ୍ଡେ ହେବ ତଳି ରୁଆ ହେବ। ତାପରେ ଯେଝା ଘରକୁ ଯିଏ ଯିବେ, ତାପରେ କାଲି ଆସିକି ପୁରା ରୋଇବେ ପୁରା ଏପଟ। ମୁଁ ଖରା ପଡ଼ୁଛି, କିନ୍ତୁ କହିହେଉନି କିଛି। ତ କେବଳ ମୁଁ ବିଲକୁ ଆସିନି, ଫାର୍ଷ୍ଟ ଟାଇମ୍ କାଦୁଅରେ ହିଁ ବିଲକୁ ଆଇଛି କେବଳ ବ୍ଲଗ୍ କରିବା ପାଇଁ। ମୁଁ ସତ କହୁଛି, ବ୍ଲଗ୍ କରିବା ପାଇଁ ମୁଁ ଆସିଛି, କେବଳ ବିଲକୁ ଆସିଛି। ତ ଗୋଡ଼ ଦେଖିପାରୁଥିବେ, କାଦୁଅ ଅଲରେଡ଼ି ହେଇଗଲାଣି। ହଉ, କାଦୁଅ ବ୍ଲଗ୍ କରିବା ପାଇଁ ଇଚ୍ଛା ଥିଲା, ସେଥିପାଇଁ ପଳେଇ ଆଇଲି ତଳି କେମିତି ରୁଆ ହେଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ତଳି ଏମିତି ହିଁ ରୁଆ ହେଉଛି। ଆଉ ତଳି ଲାଗିଲା ପରେ ଦେଖିପାରୁଥିବେ, ଏମିତି ତଳି ଏମିତି ରୁଆ ହେବ। ଗୋଟେ ଗୋଟେ ସରିଲା ପରେ ଗୋଟେ ବୁଡ଼ା, ତାପରେ ଆଉ ଗୋଟେ ବୁଡ଼ା ସେ ଉଠେଇବେ। ଦେଖନ୍ତୁ, ଆଉ ଗୋଟେ ବୁଡ଼ା ଉଠେଇଲେ ସେଥିରୁ ଏନେ କାଢ଼ିକି। ଆଉ ଦେଖିପାରୁଥିବେ, ଏଠି ମାଉସୀମାନେ ବି ଅଛନ୍ତି, ମାଉସୀମାନେ ତଳି ରୁହନ୍ତି ଏପଟେ।
ମାଉସୀମାନେ ତଳି ଏଇପଟେ ଏମିତି ରୁହନ୍ତି, ଦେଖିପାରୁଥିବେ ଏଇଠି ତଳି ଏମିତି ରୁହଥାଏ। ଦେଖନ୍ତୁ, ସବୁ ପ୍ରାୟ ବିଲରେ ଦେଖିପାରୁଥିବେ, ବିଲରେ ସବୁ ପ୍ରକାର ବିଲରେ ତଳି ଅଛି। ତଳି ଏବେ ରଖୁଛନ୍ତି, କାହିଁକି କହିଲେ ପାଣି ଫୁଲ୍ ଦରକାର। ତ ପାଣି ଫୁଲ୍ ହେଲା ପରେ ସେମାନେ ତଳି ରୋଇବେ। ଆଉ ଯଦି ପାଣି ନଥିବ, ଶୁଖିଥିବ, ତାହେଲେ ତଳି ରୋଇଲେ ହିଁ ତଳି ଗଛ ମରିଯିବ। ସେଥିପାଇଁ ସବୁ ବିଲରେ ଆଗ ପାଣି ଫୁଲ୍ କରିବେ। ପାଣି ଫୁଲ୍ କଲା ପରେ ହଳ କରିବେ, ହଳ ମଇ ଦେବେ। ମଇ ଦେଇ ସାରିଲା ପରେ ତଳି ଆଣିକି ସେଠି ତଳି ରୋଇବେ ଆଉ ତଳି ବୁଣିବେ ସେଥିରେ। ତ ଦେଖନ୍ତୁ, ପ୍ରାୟ ବିଲରେ ପୁରା ଏଇ ବର୍ଷା ପାଗ ଦେଇଛି, ପ୍ରାୟ ବିଲରେ ପୁରା ପାଣି ହିଁ ଜମିକି ଅଛି। ଆଉ ସେଇ ପାଣି ଜମିଛି, ସେଇ ତଳି ସେଇଥିରେ ହିଁ ରୋଇଦେବେ ସେମାନେ। ଏଇଟା ହେଉଛି ଭଲ ଉପାୟ, ତଳି ରୋଇଦେବେ। ଆଉ ତଳି ରୋଇ ସାରିଲା ପରେ 5-6 ଦିନ ପରେ ସେ ଧୀରେ ଧୀରେ ଗଛଟା ଧୀରେ ଧୀରେ ବଞ୍ଚି ବଞ୍ଚି ବଡ଼ ହେଇ ହେଇ ସେ ଧାନରେ ପରିଣତ ହେବ। ଧାନ ହୋଇସାରିଲା ପରେ ସେଠୁ ଅମଳ କରିକି ନେଇକି ଯେଉଁଠି ଦୋକାନ ଦେବେ, ନହେଲେ ଯେଉଁଠି ବିକିବେ, ଚାଷୀମାନଙ୍କୁ ଯେଉଁଠି ଦିଅନ୍ତି ଧାନ ମଣ୍ଡିରେ, ସେଇଠି ଧାନ ମଣ୍ଡିରେ ଦେବେ। ଆଉ ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ 4 ମାସ 5 ମାସ ପରେ ଯେତେବେଳେ ଧାନ ଗଛ ବଡ଼ ହେଇଯାଇଥିବ, ମୁଁ ସେତେବେଳେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଧାନ ଗଛ କେମିତି ଦେଖାହେଉଛି, ଏବେ କେମିତି ଦେଖାହେଉଛି ଧାନ ଗଛ, ତଳି ଫଳି ପଡ଼ିଛି, ଆଉ ଯେତେବେଳେ ଧାନ ବଡ଼ ବଡ଼ ହେଇଯିବ ସେତେବେଳେ କେମିତି ଦେଖାଯିବ, ସେଇଟା ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭିଡ଼ିଓଟି ନେଇକି ଆସିବି। ସେଥିପାଇଁ ଯଦି ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏବେଠୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ବେଲ୍ ନୋଟିଫିକେସନ୍ ଅଲ୍ ଏକ ସେଟ୍ କରି ରଖିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସେତେବେଳେ ଯଦି ସବସ୍କ୍ରାଇବ୍ କରି ରଖିଦେଇଥିବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରି ରଖିଦେଇଥିବେ, ତାହେଲେ ଆପଣଙ୍କ ପାଖକୁ ସେ ଭିଡ଼ିଓ ବି ନୋଟିଫିକେସନ୍ ଯିବ ଆଉ ଆପଣ ସବୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ତଳି ଏଇଭଳି ଭାବରେ ରୁଆ ହୁଏ ଏଠି ଆଉ ତଳି ଏମିତି ବି ଏଠି ରୁହନ୍ତି। ଦେଖିପାରୁଥିବେ ମାଉସୀମାନେ ତଳି କେମିତି ରହୁଛନ୍ତି। ତ ମେସିନ୍ ତ ବାହାରିଛି, ମେସିନ୍ରେ ତଳି ରୁହନ୍ତି, ଏବେ ହାତରେ ହିଁ ତଳି ରହୁଛନ୍ତି। ତ ଚାଲନ୍ତୁ, ମଉସାଙ୍କୁ ପଚାରିଦେବା କେତେ ଟଙ୍କା ନେଉଛନ୍ତି ଏମାନେ ତଳି ଉପାଡ଼ିବା ପାଇଁ।
କହୁଛନ୍ତି 350, 400।
450 ନେଉଛନ୍ତି ତଳି ରହୁଛନ୍ତି ଜଣକା?
ହଁ।
50ରେ?
450।
ଆଉ ମେସିନ୍ ଯଦି ନେଉଛନ୍ତି, ମେସିନ୍ ଆଇଲେ କେତେ ଟଙ୍କା ନେଉଛନ୍ତି ଏଠି?
ମେସିନ୍ କ'ଣ ହବ? ମେସିନ୍ ଆଇଲେ ତ ଭଲ ହୁଅନ୍ତା, ମେସିନ୍ କାହିଁ?
ମେସିନ୍ ନାହିଁ, ଆଉ ତେଣୁକରି ବାଧ୍ୟ ହେଇକି ତ ମେସିନ୍ ଆଇରୁ ଆସିପାରିବନି, ତେଣୁକରି ଲୋକମାନଙ୍କୁ ଡାକିକି ଯାହା ଦେଇକି କରିବା କଥା। ଆଉ ତ ସେଇଥିରେ ଚଳିବ, କାରଣ ଚାଷୀମାନଙ୍କର କ'ଣ କରିବା ଆଉ, ଯେମିତି ହେଲେ ତଳି ପୋତିକି ତ କେମିତି ଚାଷ କରିବା କଥା ନା।
ପାଣି ନାହିଁ, ପଛରେ ପାଣି ଆଇଲା ହଇରାଣ, ଅସୁବିଧା। ଏ କେନାଲଟା ବନ୍ଦ ହେଇଗଲା।
କେନାଲ ବି ଏପଟେ ବନ୍ଦ ହେଇଯାଇଛି, ଯାହା ବର୍ଷା ଉପରେ ଏମାନେ ନିର୍ଭର କରିଛନ୍ତି।
କହିଲେ ଉଠେଇବେ, ଆଉ ଉଠେଇଲେନି, କିଛି କଲେନି, ଆମେ କ'ଣ କରିବୁ?
ତ ଦେଖିପାରୁଥିବେ ଆପଣ କେତେ ପ୍ରୋବ୍ଲେମ୍ ଏଠି, ଯାହା ଏମାନେ ଚାଷୀମାନେ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ବର୍ଷା ହେଲେ ହିଁ ଏପଟେ ହେଉଛି, ଏମାନଙ୍କର ଚାଷ ହେଉଛି, ନହେଲେ ଏମାନେ ହିଁ ହାତ ହାତ ଧରି ବସୁଛନ୍ତି। ଆଙ୍କ ପାଖରେ କିଛି ଉପାୟ ନାହିଁ। ସରକାର ନା ଦେଖୁଛନ୍ତି ନା କେହି ଦେଖୁଛନ୍ତି, ସମସ୍ତେ ଆଉଛନ୍ତି, ଖାଲି କଥା କହିଦେଇ ପଳାଉଛନ୍ତି। କିନ୍ତୁ ନା ଏପଟେ କେନାଲରେ ନା ପାଣି ଅଛି, ନା ନଈରେ ପାଣି ଅଛି, ନା କେଉଁଠି କେଉଁଠି ପାଣି ନାହିଁ। କେବଳ ଚାଷୀମାନେ ଏଇ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ଆଉ ଏଇପଟେ ଏରିଆ ତ ଏମିତି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣ ସଠିକ୍ ନ୍ୟାୟ କରିବେ, କେଉଁଟା ସତ କେଉଁଟା ମିଛ ସେଇଟା ଆପଣ ହିଁ କହିବେ। ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ବି ଜଣେଇବେ। ତ ମୁଁ ଆପଣ ସରକାରଙ୍କୁ କ'ଣ କହିବେ, ଏପଟେ ଆପଣ ପାଣି କ'ଣ ପାଇଁ ଦେଉନାହାନ୍ତି ଏଠି ଆଉ?
ପାଣି ଦଉନାହିଁ। ଏ ଡେଲ୍ଟା ଇଏ କେନାଲରେ ଦଉଥିଲା, ଏଇଟା ବନ୍ଦ କଲା। ଏପଟେ ପାଣି ସେପଟେ ଆଗ ସବୁ କରିସାରିଲେ, ଏପଟେ ଆମେ ଲାଷ୍ଟକୁ ପାଣି ନାହିଁ, ହଇରାଣ।
ସବୁ ପ୍ରକାର ହଇରାଣ ଏପଟେ ସବୁ ପ୍ରକାର ହଇରାଣ ହିଁ ଏପଟେ ହେଉଛନ୍ତି। ଏପଟେ ସବୁ ଚାଷୀମାନେ ହିଁ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ଆଉ ଏମାନେ କୁହନ୍ତି ବର୍ଷା ଉପରେ ନିର୍ଭର କରୁଛନ୍ତି, ନହେଲେ ହାତରେ ହାତ ଧରି ବସୁଛନ୍ତି, ଆଉ କିଛି ନାହିଁ।
କେନାଲ ସବୁ ପୋତି ସାରିଲେଣି ଆଉ।
ସବୁ ପୋତି ସାରିଲେଣି, ଆଉ କିଛି
କେନାଲ ପୋତି ସାରିଲେ, ପାଣି ଆଉଥିଲା, ଆଉ ଆସୁନି।
ଆଉ ଆଗରୁ ଯେମିତି ପାଣି ଆଉଥିଲା, ଆଉ ପାଣି ଏବେ ଆସୁନି, କାରଣ ସବୁ ଏବେ ସମସ୍ତେ ଘର ଦ୍ୱାର କରିକି ସବୁ ଚିନ୍ତା କଲେଣି, ଆଉ ସବୁ କେନାଲ ଫେନାଲ ସବୁ ବନ୍ଦ ହେଇଗଲାଣି।
ଘର ଦ୍ୱାର କରିଦେଉଛନ୍ତି। ଦୋକାନ ଫୋକାନ କରିଦେଉଛନ୍ତି। ଦୋକାନ ଫୋକାନ ସବୁ କରି ବନ୍ଦ କରିଦେଉଛନ୍ତି ଆଉ।
ଆଉ ଏବେ ଖାଲି ବର୍ଷା ଉପରେ ହିଁ ଚାଷୀମାନେ ଯାହା ବର୍ଷା ଉପରେ ନିର୍ଭର କରୁଛନ୍ତି, ଆଉ ତା ଛଡ଼ା କିଛି କରିପାରୁନାହାନ୍ତି।
ଇଏ ଗୋଟେ କେନାଲ ଯାଉଥିଲା, କୁଣ୍ଡିଆଟ କେନାଲ, କୁଣ୍ଡିଆଟ କେନାଲ ପାଣି ଯାଉଥିଲା, ସମସ୍ତ ଲୋକଙ୍କୁ ସୁବିଧା ହେଉଥିଲା। ଆଉ ଇଏ ତ ସବୁ ଏଇଭଳିଆ ହେଉଛି। ଏପଟେ କେନାଲ ପାଣି ଆଇଲେ ଯାଇ ଆମେ ଲାଷ୍ଟକୁ ପାଣି ପାଉଛୁ, ଯାଇ ଯେମିତି କରି କରୁଛୁ, ଅଳପ ହେଉଛି।
ତ ଦେଖିପାରୁଥିବେ ଚାଷୀମାନଙ୍କ ହାଲତ ହିଁ ଏଇ ଅବସ୍ଥାରେ ଅଛି। ଏମାନେ କେବଳ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ଆଉ କେନାଲ ନା ପାଣି ଆଉଛି ନା କେଉଁଠି ପାଣି ଆଉଛି, କେଉଁଠି ପାଣି ଆସୁନି। ତ ଆପଣଙ୍କୁ ମୁଁ ସରକାରଙ୍କୁ ଏତିକି
କେନାଲ ପୋତି ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି।
ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଚାଷୀମାନଙ୍କ ପାଇଁ କିଛି କେନାଲର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ଆଉ କିଛି ଆପଣ ଯଦି ପଦକ୍ଷେପ ନେବେ ଆ ଉପରେ ତାହେଲେ ଭଲ ହେବ। ତ ସରକାରଙ୍କୁ ମୁଁ ଏତିକି କହିବି, କାରଣ ଚାଷୀମାନେ ହିଁ ପ୍ରଥମ ଅନ୍ନଦାତା। ଯଦି ଚାଷୀମାନେ ନ ରହିବେ ତାହେଲେ ଆମେ ଅନ୍ନ କିଛି ପାଇପାରିବାନି। ଚାଷୀମାନଙ୍କ ଉପରେ ସବୁ ଡିପେଣ୍ଡ ହେଉଛି ଓଡ଼ିଶା ସବୁ, କାରଣ ଖାଦ୍ୟ ଥିଲେ ହିଁ ଆମେ ବଞ୍ଚିପାରିବା। ଆଉ ଚାଷୀମାନେ ଯଦି ନ ରହିବେ ତାହେଲେ ଆମେ ବଞ୍ଚିବା କେମିତି? ତ ମୁଁ ସରକାରଙ୍କୁ ଏତିକି ଆମ ଏଇ ଭିଡ଼ିଓରେ କହିବି କି ଆପଣମାନେ ସଠିକ୍ ଉପାୟ କରନ୍ତୁ, ଆଉ କିଛି ଚାଷୀମାନଙ୍କ ପାଇଁ ପାଣିର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ଆଉ କିଛି କେନାଲ ପାଇଁ ବ୍ୟବସ୍ଥା କରନ୍ତୁ। ତ ଦେଖିପାରୁଥିବେ ଚାଷୀ ଭାଇମାନେ ତାଙ୍କର ନିଜ କାମ ନିଜେ କରୁଛନ୍ତି। ଏବେ ସବୁ କେନାଲ ନଈ ସବୁ ବନ୍ଦ ହେଇଗଲାଣି, କାରଣ ସବୁ ଦୋକାନ ଘରଦ୍ୱାର ସବୁ କରିସାରିଲାଣି, ଆଉ କିଛି ଜାଗା ନାହିଁ। କେବଳ ଚାଷୀମାନେ ବର୍ଷା ଉପରେ ହିଁ ନିର୍ଭର କରୁଛନ୍ତି। ତ ଆପଣ ସରକାରଙ୍କୁ କିଛି ଅନୁରୋଧ କରନ୍ତୁ, ଚାଷୀମାନଙ୍କ ପାଇଁ କିଛି କେନାଲ ନହେଲେ କିଛି ପାଣିର ସୁବିଧା କରନ୍ତୁ, ତାକି ସେମାନେ ଚାଷ କରି ନିଜର ପରିବାରକୁ ମେଣ୍ଟେଇ ପାରିବେ ଆଉ ତାଙ୍କ ନିଜର କିଛି କାମ କରିପାରିବେ। ତ ଦେଖିପାରୁଥିବେ, ଚାଷୀମାନେ ଏବେ ତାଙ୍କ କାମ କରୁଛନ୍ତି। ଏବେ ଟାଇମ୍ ହେଇଗଲାଣି 5:30, 6ଟା ପାଖାପାଖି ଟାଇମ୍ ହେଇଗଲାଣି, ରାତି ବି ହେଇ ଆସିଲାଣି। ତ ଲୋକମାନେ ଏତିକି କାମ କରିକି ସବୁ ଯିବେ ଯେଝା ଘରକୁ ଯିବେ। ତ ଆମେ ବି ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କ ମନେ କିଛି ଡାଉଟ୍ ଥିବ, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାନ୍ତୁ, ମୁଁ ତାର ନିଶ୍ଚିତ ରିପ୍ଲାଏ ଦେବି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ କିଛି ନୂଆ ବ୍ଲଗ୍ ଭିଡ଼ିଓରେ। ରହୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।